ମହଙ୍ଗା ହେବ ମଦ। ଜିଏସ୍ଟି ସ୍ଲାବର ପରିବର୍ତ୍ତନ ପରେ କେତେ ହେବ ମହଙ୍ଗା? କେଉଁ ପ୍ରକାରର ମଦ ଉପରେ ଲାଗିବ କେତେ ଟ୍ୟାକ୍ସ? ଦର୍ଶକ ବନ୍ଧୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜିଏସ୍ଟି ସ୍ଲାବର ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ବିଭିନ୍ନ ସାମଗ୍ରୀ ଉପରେ ଲାଗୁଥିବା ଭିନ୍ନ ଭିନ୍ନ ଟ୍ୟାକ୍ସ ସ୍ଲାବର ପରିବର୍ତ୍ତନ କରି ମୋଟ ଦୁଇଟି ମୁଖ୍ୟ ସ୍ଲାବ ଘୋଷଣା କରିଛନ୍ତି। ଆଉ କିଛି ଉପଭୋଗ ସାମଗ୍ରୀ ଉପରେ 40% ଜିଏସ୍ଟି ଆଦାୟ ହେବ ବୋଲି ଘୋଷଣା କରିଛନ୍ତି। ଏହି ନୂଆ ସ୍ଲାବ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ହେଲେ ସବୁଠାରୁ ବଡ଼ କଥା, ଦେଶର ରାଜକୋଷକୁ ମୁଖ୍ୟତଃ ତୈଳ ଓ ମଦ ବିକ୍ରିରୁ ସର୍ବାଧିକ ଟଙ୍କା ମିଳୁଥିବାରୁ ଏହା ଉପରେ କେତେ ପ୍ରତିଶତ ଜିଏସ୍ଟି ଆଦାୟ ହେବ, ତାକୁ ନେଇ ସମସ୍ତେ ଅନାଇ ବସିଥିଲେ। ଅର୍ଥମନ୍ତ୍ରୀଙ୍କ ଘୋଷଣା ମୁତାବକ ଏବେ ସମସ୍ତ ପ୍ରକାର ଅବକାରୀ ଯଥା ସିଗାରେଟ୍, ତମାଖୁ ସହ ମଦ ଉପରେ 40% ଟ୍ୟାକ୍ସ ଲାଗିବ। ହେଲେ ମଦ ଉପରେ ଟ୍ୟାକ୍ସ ସ୍ଲାବ ରାଜ୍ୟ ସରକାର ସ୍ଥିର କରୁଥିବାରୁ କେଉଁ ରାଜ୍ୟରେ ଆଲକୋହଲ ଉପରେ କେତେ ପ୍ରତିଶତ ଟ୍ୟାକ୍ସ ଲାଗିବ, ତାହା ରାଜ୍ୟ ସରକାର ସ୍ଥିର କରିବେ। କହି ରଖୁ କି ଏସବୁ ଉପରେ ପୂର୍ବରୁ 28% ଜିଏସ୍ଟି ଲାଗୁ ହୋଇଥିଲା। ହେଲେ ପରିବର୍ତ୍ତନ ପରେ ଆଲକୋହଲ ଉପରେ କେଉଁ ରାଜ୍ୟ ସରକାର କେତେ ପ୍ରତିଶତ ଟ୍ୟାକ୍ସ ଲଗାଇବେ, ତାହା ସେହି ରାଜ୍ୟର ସରକାରଙ୍କ ଉପରେ ନିର୍ଭର କରୁଛି। ହେଲେ କେନ୍ଦ୍ର ସରକାର ଘୋଷଣା କରିଥିବା ସ୍ଲାବ ମୁତାବକ ମଦ ଉପରେ 40% ଜିଏସ୍ଟି ଲାଗିବ। ଯଦି ସରଳ ଭାଷାରେ କୁହାଯିବ, ଏବେ ଯେଉଁ ମଦ ବୋତଲ ଆପଣ 100 ଟଙ୍କାରେ କିଣୁଛନ୍ତି, ତାହା 22 ତାରିଖ ଠାରୁ 112 ଟଙ୍କା ଦେବାକୁ ପଡ଼ିବ। କେବଳ ମଦ ନୁହେଁ, ସିଗାରେଟ୍, ଗୁଟକା, ପାନ ମସଲା, ବିଳାସପୂର୍ଣ୍ଣ କାର୍, ସୁପର ଲକ୍ଜରୀ ବସ୍ତୁ ଓ ଫାଷ୍ଟଫୁଡ୍ ଉପରେ ମଧ୍ୟ 40% ଟ୍ୟାକ୍ସ ଲାଗିବ। ସେପଟେ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ କରିବା ପରେ ଯେଭଳି ଭାବେ ପାଠ୍ୟ ସାମଗ୍ରୀ ଉପରେ ଅତିରିକ୍ତ ଜିଏସ୍ଟି ଲାଗୁ କରି ବିରୋଧୀଙ୍କ ସମାଲୋଚନାର ଶିକାର ହେଉଥିଲେ, ଏବେ ତା ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ କରାଯାଇଛି। ଯେଭଳି କି map, chart, globe, pencil, sharpener, ଅଭ୍ୟାସ ପୁସ୍ତକ, ନୋଟବୁକ୍, ରବର ଉପରେ ପୂର୍ବରୁ ସରକାର 18% କର ଆଦାୟ କରୁଥିବା ବେଳେ ଏବେ ଏହା ଉପରେ କର ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। କେନ୍ଦ୍ର ସରକାର ଅବକାରୀ ଓ ଆଲକୋହଲ ଉପରେ କର ବୃଦ୍ଧି କରିବା ଦ୍ୱାରା ଏହାର ବିକ୍ରି ଉପରେ ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ହେଲେ ବି କେନ୍ଦ୍ର ସରକାର ସାହସିକତାର ସହ ଏଭଳି ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.